ଆଜିକାଲି ଦୁନିଆରେ ପିଲା ଛୁଆ ଜନ୍ମ କରିବାଟା ଭାରି ପାପ। ଏ ପିଲାମାନେ ଏମିତି ନାଁ ପକାଉଛନ୍ତି ଯେ ଏ ଗାଁ ଦାଣ୍ଡରେ ମୁଁ ବାଟ ଟେକି ମୁଣ୍ଡ ଟେକି ବାଟ ଚାଲିପାରୁନି। ଏଇ ପିଲାମାନଙ୍କ ପାଇଁ ଆଜି ମୁଁ ନିଶ୍ଚିତ ମରିବି। ହଁ, ନିଶ୍ଚିତ ମରିବି।
ବାପା,
ଆରେ ଛାଡ଼ ମତେ, ମୁଁ ବଞ୍ଚି।
ତମେ କଣ ଭାବିଛ ଏମିତି ଦୌଡ଼ି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଠିକ ଅଛି, ଯଦି ଭାବୁଛ ଏମିତି ସବୁ ସଲ୍ଭ ହେଇଯିବ ବୋଲି, ତାହେଲେ ତମେ ଏକା କାହିଁକି, ଆମ ପରିବାର ସମସ୍ତେ ମିଶି ଆମେ ଆତ୍ମହତ୍ୟା କରିବୁ।
ମୁଁ ଏ ଗାଁ ଲୋକଙ୍କ ଟାହିଟା ପରେ ଆଉ ସହିପାରୁନି ଆଲୋ। ଏ କଳକିନଟା ଏମିତି ନାଁ ପକେଇବ, ଆମ ମାନଙ୍କ ମୁଣ୍ଡକୁ ତଳୁ କରିଦବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆଲୋ। ଆରେ ତୁ କହ ଆଲୋ, ଯଦି ଆଶିଷ ଆଲିସାର ବାହାଘର ନୁହେଁ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ଆଲୋ?
ବାପା, ଏମିତି ବୟସରେ ତ ଭୁଲ କରିବା ସ୍ୱାଭାବିକ କଥା।
ଆଲୋ।
ତା ଛଡ଼ା ଆଶିଷ ଯେମିତିକା ପିଲା, ସେ ବିବାହ ପାଇଁ ନିଶ୍ଚୟ ରାଜି ହବ। ଆଉ ସେ ଆଶିଷକୁ ନିଶ୍ଚୟ ବିବାହ ପାଇଁ ରାଜି ହବ। ଆଉ ତମେ ନିଶ୍ଚୟ ବ୍ୟସ୍ତ ହୁଅନି ବାପା, ମୁଁ ଆସନ୍ତାକାଲି ସେମାନଙ୍କ ଘରକୁ ବିବାହ ପ୍ରସ୍ତାବ ନେଇ ଯିବି।
ଆରେ ଆଉ କଣ ବିବାହ ପ୍ରସ୍ତାବ ନେଇଯିବୁ ରେ ଆଲୋ? ଆଜି ମୁଁ ନିଜେ ତାଙ୍କ ଘରକୁ ବିବାହ ପ୍ରସ୍ତାବ ନେଇକି ଯାଇଥିଲି। ଆଶିଷର ଭାଉଜ ଧରା ଦେବୀ ମତେ ରୋକଠୋକ କରି ଶୁଣେଇ ଦେଲେ, କହିଲେ ଟଙ୍କା 3 ଲକ୍ଷ ଧରି ଆସ, ତାପରେ ଝିଅର ବାହାଘର ତାରିଖ ମୁଁ ଠିକ କରିବି।
3 ଲକ୍ଷ ଟଙ୍କା ହେଲେ ଏତେ ଟଙ୍କା ଆମେ ପାଇବା କୋଉଠୁ? ଆରେ ମାସକୁ ତ 10,000 ଟଙ୍କା ରୋଜଗାର କରୁଥିବା ମୁଁ ତ ଜଣେ ବେତନ ଭୋଗୀ କର୍ମଚାରୀ।
ଆଲୋ।
ଆଉ ସେଥିରେ ତ ଯାହା ରୋଜଗାର ହୁଏ ତା ଘର ଖର୍ଚ୍ଚ ଆଉ ପରିବାର ସୁଧାରେ ସରିଯାଏ।
ଆରେ ତଥାପି ତୁ ତୋ ମାଲିକକୁ କହରେ ଆଲୋ, ସେ ଆମକୁ ଟଙ୍କା 3 ଲକ୍ଷ ସାହାଯ୍ୟ କରନ୍ତୁ, ବରଂ ସେ ପଇସାକୁ ଆମେ ତୋ ଦରମା ପଇସାରୁ ଧୀରେ ଧୀରେ ପରିଶୋଧ କରିଦବା।
ନାଇଁ ବାପା ନାଇଁ, ମୁଁ ଯେତିକି ଜାଣିଛି ସେ ଆଦୌ ଆମକୁ ଏତେ ଟଙ୍କା ସାହାଯ୍ୟ କରିବେନି।
ଓ।
ବରଂ ଭଲ ହବ ଆମେ ଅଲଗା ଉପାୟ କିଛି ଦେଖି ନବା।
ଆରେ ତୁ କି ଚାକିରି କରିଛୁ, ଟଙ୍କା 3 ଲକ୍ଷ ଯୋଗାଡ଼ କରିପାରିବୁନି? ଆରେ ଜାଣିପାରୁଛୁ ତ, ଏଇ ଟଙ୍କା 3 ଲକ୍ଷ ପାଇଁ ଯଦି ତୋ ଭଉଣୀର ବାହାଘରଟା ଅଟକି ଯାଏ, ତାହେଲେ ଆମ ମାନଙ୍କର ପରିସ୍ଥିତି କଣ ହବ?
ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି ବାପା। ବରଂ ଭଲ ହବ ଏ 3 ଲକ୍ଷ ଟଙ୍କା ତ ମୋ ପାଇଁ ସାତ ସ୍ୱପ୍ନ। ଆଉ ଆଲିସାର ବାହାଘର ପାଇଁ ତମେ ଏ ଭିଟା ମାଟିକୁ ବିକ୍ରି କରିଦିଅ।
ଭାଇ, କଣ କହିଲୁ? ଭିଟାମାଟି ବିକ୍ରି ହେଇଗଲେ ତମେ ମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ତମେ ମାନେ କାହିଁକି ଶାସ୍ତି ପାଇବ?
ହେଲେ ଏ ଆଲିସା, ଆମମାନଙ୍କର କର୍ତ୍ତବ୍ୟ। ତୋ ମୁହଁରେ ଟିକେ ହସ ଦେଖିବା, ଏଇଟା ଆମମାନଙ୍କର ଅଭିଳାଷ।
ତା ମାନେ ତୁ କହୁଛୁ ଆମେ ଏ ଭିଟା ମାଟି ଖଣ୍ଡକ ବିକ୍ରି କରିଦେବା?
ଏଇଟା ହିଁ ଶେଷ ରାସ୍ତା ବାପା। ବରଂ ଭଲ ହବ ତମେ ଆଲିସାର ବାହାଘର ଏବେ ଭିଟାମାଟି ବିକ୍ରି କରିଦିଅ।
ଚାଲ, ଆମେ ତମ ମାଲିକଙ୍କ ପାଖକୁ ଯିବା। ଆଉ ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋର ନଣନ୍ଦଙ୍କ ଖୁସି ପାଇଁ ଯଦି ମତେ ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ପଡେ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଗୋଡ଼ ଧରିବି।
ନାଇଁ ବାପା ନାଇଁ, ତମେ ସେଠିକି ଆଦୌ ଯିବନି। ସେ ନାଗରାଜଟା ଆଦୌ ଭଲ ଲୋକ ନୁହଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରୁ ଆମକୁ କଣ ମିଳିବ କହିଲ? ଯେହେତୁ ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡା ତମେ ତ ମୋ ସାଥିରେ ଯିବ ନା?
ବୋହୂମା ଠିକ କହୁଛନ୍ତି ରେ ଆଲୋକ। ଆରେ ବୋହୂମା ଠିକ କହୁଛନ୍ତି ରେ ଆଲୋକ। ବରଂ ଭଲ ହବ ତୁ ବୋହୂମାଙ୍କୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା, ଆଉ ତାଙ୍କଠୁ ବିବାହ ପାଇଁ ଟଙ୍କା 3 ଲକ୍ଷ ଠିକ କରିଦେ।
ଠିକ ଅଛି, ଯଦି ଏମିତି କରିବା ଦ୍ୱାରା ସବୁ କିଛି ସଲ୍ଭ ହେଇଯିବ, ତାହେଲେ ମୁଁ ତମମାନଙ୍କ ସମସ୍ତଙ୍କ କଥାରେ ଏକମତ।
ମା, ତୋର ଏ ଟିକିକ ଭୁଲ ପାଇଁ ଆମେମାନେ ସପରିବାର କେମିତି ହଇରାଣ ହରକତ ହଉଛୁ।
ଥାଉ ବାପା, ଭୁଲ ତ ହେଇସାରିଛି, ସେଇ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ମା,
ବାପା, ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେବେ।
ହଁ ହଉ, ଯାହା ତମ ମାନଙ୍କ ଇଚ୍ଛା ତମେ ସେୟା କର, ମୁଁ ଏବେ ଯାଉଛି।
ଭାଉଜ, ମୁଁ ଏଥର ଆସୁଛି। ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ସାରା ଜୀବନକୁ ବଞ୍ଚିଯିବି। ହେଲେ ମୋ ଭାଇ ଭାଉଜ, ମୋ ବାପାଙ୍କର କିଛି କ୍ଷତି ହେଇଯାଉ, ଏଇଟା ମୁଁ ଜମା ସହିପାରିବିନି ଭାଉଜ, ଜମା ସହିପାରିବିନି।
ତମେ ଆଉ କାହିଁ ଠିଆ ହେଲ? ଫାର୍ମରୁ ଫେରି ତମେ କିଛି ଖାଇନ, ଆସ କଣ ଦିଟା ଖାଇନବ।
ହୁଁ ହୁଁ ଆରେ ପ୍ରଥମେ ମୋ କିସ୍ଟା ଦିଅ, ତାପରେ ଯାଇ ଖାଇବା।
ଯା, ସବୁବେଳେ ତମର ଦୁଷ୍ଟାମି।
ହୁଁ, ଆରେ ଦୁଷ୍ଟାମି କ'ଣ? ମୁଁ ତ ତମକୁ ବାହା ହେଇସାରିଛି, ତା ଛଡ଼ା ଲାଇସେନ୍ସ ବି ପାଇସାରିଛି।
କିନ୍ତୁ ମୁଁ ଏଯାଏ ପରମିଶନ ଦେଇନି।
ପରମିସନ?
ଆଗ ଆଲିସାର ବାହାଘର, ତାପରେ ଯାଇ ରୋମାନ୍ସ, ଆଉ ତାପରେ ଗଢିବା ଗୋଟେ ଛୋଟ ସଂସାର, ଆଉ ତାପରେ କୁନି ପୁଅ ସହିତ ସୁଖରେ ଜୀବନ ବିତେଇବା। ନା କଣ କହୁଛ?
ଆରେ ଏଯାଏଁ ତ ପ୍ରୋସେସିଂ ଆରମ୍ଭ ହେଇନି, ଆଉ କୁନି ପୁଅ ଆସିବ କୋଉଠୁ? ଆଉ ବାହାଘର 1.5 ବର୍ଷ ହେଇଗଲାଣି, ବାସ ରାତି ଆଜି ବାସି ପାଲଟି ଗଲାଣି, ହେଲେ ମୋ ମନସ୍କାମନା ଏଯାଏଁ ତମେ ପୂର୍ଣ୍ଣ କରିପାରିଲନି। ହେଲେ ମୁଁ ଆଜି ତମକୁ ଦେଖୁଛି, ଆଭାର ସେ ସହଳ ମୁହଁକୁ, ନିଷ୍କପଟ ଆଖି ଦିଟାକୁ, ଆଉ ଛଳ ଛଳ ଚୁପ୍ ଥିବା ସେ ଓଠକୁ।
କାଇଁ, ଏସବୁ କଣ ଆଗରୁ କେବେ ଦେଖିନ?
ଦେଖିଛି, ଅନେକ ଥର ଦେଖିଛି, ହେଲେ ଆଗରୁ ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ ଦେଖୁଛି।
ମାନେ?
ମାନେ ଆରେ ତମେ ଏ ଘର ବୋହୂ, ମୁଁ ଏ ଘର ପୁଅ। ତମେ ବୋହୂ ହେଇ ମୋ ଠାରୁ ଯଥେଷ୍ଟ କର୍ତ୍ତବ୍ୟ କରିଛ, ଆଉ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଆରେ ବାବା, ଏଇଟା ତ ଗୋଟେ ବୋହୂର ଧର୍ମ।
ଆଉ ଗୋଟେ ସ୍ୱାମୀ ପାଇଁ କର୍ତ୍ତବ୍ୟ, ଆଉ ଗୋଟେ ସ୍ତ୍ରୀର ଧର୍ମ।
କାଇଁ, ତମ ପ୍ରତି କର୍ତ୍ତବ୍ୟ କରିବାରେ ମୁଁ କଣ କେବେ ଅବହେଳା କରିଛି?
କରିଛ।
କଣ?
ମୋ ପୁରୁଷ ବଣିଆକୁ ତମେ ତଡ଼ପେଇ ତଡ଼ପେଇ ମାରିଛ।
ଓ, ତାହେଲେ ବାବୁଙ୍କର ଏଇଥିପାଇଁ ଏତେ ଅଭିମାନ।
ହଁ, ଯଦି ଜାଣିପାରୁଛ ଅଭିମାନ ବୋଲି, ତାହେଲେ ମାନଭଞ୍ଜନ କରିବାର ମେଡିସିନଟା ଦେଇଦିଅ।
ନା, ଜମା ନୁହଁ।
ଯଦି ମୁଁ ଚାହୁଁଥିବା ଜିନିଷ ମତେ ଆପେ ଆପେ ନ ମିଳେ, ମୁଁ ବାଧ୍ୟ କରି ଜୋର କରି।
ଯା।
ମୁଁ ତତେ ମୋ ଭଲ ଠାରୁ ବେଶୀ ଭଲ ହେଲୁ ମୁଇଁ, ଭଲ ପାଇ ଗଲି ତୋତେ।
ତୋ ପାଖରେ ଥିଲି ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରେ
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ୱା ୱା ୱା, ଭାରି ରୋମାଣ୍ଟିକ ସିନ୍। ଯାହା କହ ମାନିବାକୁ ପଡ଼ିବ ଭାଇ। ଘରେ ଘରେ ଟେନସନ, ତମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ। ଆରେ ଟଙ୍କାଟା କାଇଁ? ଆଜି 5000 ଟଙ୍କା ଦବ ବୋଲି କହିଥିଲ, ସେଇଟା କଣ ଭୁଲିଗଲ?
ଆରେ କହିଥିଲି, ହେଲେ ମାସକର ତ ଦରମା ଟଙ୍କା ଆଉ କର ସୁଝା ଆଉ ଘର ଖର୍ଚ୍ଚରେ ସବୁ ସରିଗଲା।
ସେ ସବୁ ହିସାବ କି ଦରକାର ନାହିଁ। କାଲି ତ ହଷ୍ଟେଲରେ 5000 ଟଙ୍କା ନ ଦିଆଯାଏ ସେ କାଢ଼ି ଦେବେ। ସଫା ସଫା କହିଦଉଛି ଭାଇ, ମୁଁ ପାଠ ପଢ଼ାରେ କ୍ରାଇମ୍ କରିବି, କ୍ରାଇମ୍।
ଅଜିତ, ହେଲେ ମୁଁ 5000 ଟଙ୍କା ଏତେ ସଡନ୍ ଆରେଞ୍ଜ କରିବି କୋଉଠୁ?
ଦେଖ, ସେଥିପାଇଁ ତମେ ଜମା ଚିନ୍ତା କରନି। ମୋର ଏଇ କାନର ହଳକ ନିଅ, କୋଉଠି ବନ୍ଧା ରଖି 5000 ଟଙ୍କା ନେଇଯିବ।
ଆଭା।
ଆରେ ବାବା, ସମୟ ସୁବିଧା ଦେଖି ଆମେ ପୁଣି ତାକୁ ମୁକାଳି ଆଣିବାନି?
କିନ୍ତୁ ଆଭା।
ଏଇ ନିଅ।
ସେଇଟା ମତେ ଦିଅ ଭାଉଜ। ଏଇଟା ମୁଁ ବନ୍ଧା ରଖି ଟଙ୍କାଟା ଯୋଗା।
ଅଜିତ, ଆରେ ବାହାଘର ଦେଢ଼ ବର୍ଷ ହେଇଗଲାଣି, ତାକୁ ସୁନା ଅଳଙ୍କାର ତ ଦୂରର କଥା, ଖଣ୍ଡେ ଶସ୍ତା ଶାଢ଼ୀଟିଏ ବି ମୁଁ ଦେଇନି। ଆଉ ଆଜି ତା ବାପ ଘରୁ ଆଣିଥିବା ଜିନିଷକୁ ଯଦି ଆମେ ବନ୍ଧା ରଖିବା, ଏଇଟା କଣ ସୁନ୍ଦର ଲାଗିବ?
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି? କଣ କରିବି, ଗୋଟେ ଫାର୍ମ ହାଉସର ସାଧାରଣ ସୁପରଭାଇଜର? ନୋ, ନେଭର। ମୋ କ୍ୟାରିୟର ମୁଁ କେବେ କମ୍ପ୍ରମାଇଜ କରିପାରିବିନି। Thanks ଭାଉଜ, you are best.
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଥାଉ, ଜମା ମନ ଦୁଃଖ କରନି। ଚାଲ, ଖାଇବ ଚାଲ। ଆରେ ଆସ।
ସତରେ ରାହୁଲ, ତମକୁ ଗୋଟାଏ ଦିନ ନ ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା।
ନାଇଁ ମ।
ଏଇ ରାହୁଲ, ମୁଁ କଣ କହୁଥିଲି କି ସେ ଓଲ୍ଡ ଟ୍ରାଡିସନ ମଫ ଲୋକଟା ପାଖରୁ ହଁ ତମେ ବୋଧେ କୋଉ ଦିନ ନେଇଯିବ। ମୁଁ ସତ କହୁଛି, ଦିନ ରାତି ତମରି ପାଖରେ ବସି ତମକୁ ଏମିତି ମନୋରଞ୍ଜନ କରିବି।
ଡାର୍ଲିଂ, ଆରେ
କଣ?
କେତେ ସେକ୍ସି ସେ କଥା ମୁଁ ଜାଣେ।
ଆଚ୍ଛା।
ସେ କଥା କ'ଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା?
ଆରେ ଅଭିଳାଷ, ପୁଣି କି ଅଭିଳାଷ?
ଡାର୍ଲିଂ, ଧରମା ଦାସରେ ଘର ଡିହ ଖଣ୍ଡକ ତମେ ଖାଲି ତମ ନାଁରେ କରେଇ ଦିଅ, ଦେଖିବ 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି darling.
No Rahul, no, not at all. ମୁଁ କ'ଣ କହୁଥିଲି କି ଆଶିଷ ଯେମିତି ଦ୍ରୁତ ଅଛି, ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିବ।
Thank you. At any cost ତମକୁ ଏ ବିବାହ ବନ୍ଦ କରିବାକୁ ପଡ଼ିବ। ଆଶିଷ ଯଦି ବିବାହ ହେଇଯାଏ, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ darling.
But Rahul, try to understand. ଥରେ ବୁଝିବାକୁ ଚେଷ୍ଟା କର। ଆଶିଷ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ତା ପିଲାର ମା ହବାକୁ ଯାଉଛି। ଆଉ ଖାଲି ସେତିକି ନୁହଁ, ସେ ଝିଅର ଭାଇ ଆଜି ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲା।
ନନସେନ୍ସ! ଆଟ୍ ଏନି କଷ୍ଟ ତୁମକୁ ଏ ବିବାହଘର ବନ୍ଦ କରିବାକୁ ପଡ଼ିବ ଡାର୍ଲିଂ, କାରଣ ଆଶିଷ ଯଦି ବିବାହ ହେଇଯାଏ, ଆରେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡରୁ ହେଇଯିବ ଡାର୍ଲିଂ।
ଆରେ ବାବା, ସେ କାମ କଣ ମୁଁ ବାକି ରଖିଛି? ସଫା ସଫା ମୁଁ ତା ଭାଇକି କହିଛି, 3 ଲକ୍ଷ ଟଙ୍କା ଦବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
ଆଚ୍ଛା, ୱାଓ, ଏ ରାହୁଲ ମାନସିଂ ଦିମାଗଠୁ ତ ମୋ ଧରା ଡାର୍ଲିଂର ଦିମାଗ ଭେରି ଆକ୍ଟିଭ। ଶୁଣ ଧରା, ସେଇ ଖୁସିରେ ମୁଁ ଆଜି ତମକୁ ଗୋଟେ ଉପହାର ଦେବି।
କଣ ଉପହାର?
ହଁ,
ଏଇ କୁହ ନା, କି ଉପହାର?
ମୁଁ କହିବିନି
ପ୍ଲିଜ କୁହ।
ନା।
କହିବନି? ସତ କହୁଛ? ତାହେଲେ ମୁଁ କଥା ହେବିନି।
ଆରେ, ଉପହାରଟି ହେଉଛି ଏଇ ସୁନାହାର।
ବା, ଏଇ ଦିଅ ନା।
ତମେ ମତେ ଏଇନା ଅଙ୍ଗୁର ମନା କରିଥିଲ, ମୁଁ ଏବେ ତମକୁ ଦେବିନି।
ସତରେ ଦବନି ନା ଦବ ଦବ କହୁଛ? ଦଉନ, ଦିଅ। ଏଇ ସେଇ ଖୁସିରେ ତମେ କଣ ମତେ କିଛି ମାଗିବନି?
Thank you darling.
ହଁ,
ମାଗିବା ଆବଶ୍ୟକ ନାହିଁ, ମୋର ଯେତେବେଳେ ଯାହା ଦରକାର ମୁଁ ଛଡ଼େଇ ନେବି।
ଆଉ ହଁ, ଥାନ ଜ୍ଞାନ ବୋଲି କିଛି ନାହିଁ, ପଡ଼ିଛି ତ ପରା ଆସୁଛ ସିଧା ମାରୁଛ। ମୁଁ ପଚାରୁଛି, ମାରୁଛ କଣ ପାଇଁ?
ଆରେ ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା, ଆଉ ତମେ ତ କାହା ସ୍ତ୍ରୀ ନୁହଁ, ତମେ ହଉଛ ଗୋଟାଏ ବେଶ୍ୟା।
ମୁଁ ସମ୍ଭାଳି କଥାବାର୍ତ୍ତା କର। କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ମୁଁ ଗୋଟେ ବେଶ୍ୟା? ବେଶ୍ୟା ମୁଁ?
ଆରେ ବେଶ୍ୟା ନୁହେଁ, ଏକ ସତୀ ସାବିତ୍ରୀ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରୁଛି, ତାକୁ କଣ କୁହାଯାଏ? ତମେ କୁହ।
ରିଲାକ୍ସ ଧରମା ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ବେଳେ ବେଳେ ହୁଏ, କାରଣ ଏବେ ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ହଇଓ ବାବୁ, କେତେ ନମ୍ବର ବେହିଆ କି ପର ଘରେ ପଶି ପର ସ୍ତ୍ରୀ ସହିତ ଇଜ୍ଜତ ସହ ଖେଳ ଖେଳିବାକୁ ତମ ବିବେକ ଟିକେ ବାଧା ଦିଏ। ଠିକ ସେମିତି ତମ ଘରେ ପଶି ତମ ମା ଭଉଣୀ କିମ୍ବା ସ୍ତ୍ରୀ ସହ ଇଜ୍ଜତ ସହ ଖେଳ ଖେଳିଲେ ସହିପାରିବ ତ?
ଚୁପ୍। ଏ Shut up! Shut up! Nonsense, ହାରାମଜାଦା! ଶଳା ମୋ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କରୁଛୁ। ଶୁଣେ, ତୋ ଆଙ୍ଗୁଠି ଦିଟାକୁ ଭାଙ୍ଗିକି ତୋ ପକେଟରେ ପୁରେଇ ଦେବି ବେ। ଶଳା ରଜା ଘର ଛୁଆ ବେ ମୁଁ, ରଜା ଛୁଆ। ତୋ ପରି ଏମିତି କେତେ ଅଯୋଗ୍ୟ ସ୍ୱାମୀଙ୍କର ସ୍ତ୍ରୀକୁ ନେଇ ଦିନ ରାତି ଅଏସ କରିବା ମୋ ହବି। Thank you.
ଅବେ ରାହୁଲ ବାଞ୍ଛି, ତୋ ରାଜା ଘର ଛୁଆ ଠାଣି ତୋ ପାଖରେ ରଖ। ଆଉ ଥବରା ମୁହଁରେ ପଦେ କଥା କହିବାକୁ ଚେଷ୍ଟା କଲେ ଚପଲରେ ମାରିକି ମୁହଁଟାକୁ ନକ୍ସା ଚେଞ୍ଜ କରିଦେ।
ଦେଖୁଛ, ଦେଖୁଛ ବାବା, ତମେ ଛିଡା ହେଇଛ, ତମ ସ୍ୱାମୀ ମତେ କହୁଛି ଚପଲରେ ମାରିବା ପାଇଁ, ଆଉ ତମେ ଏଠି ଛିଡା ହେଇ ତାମସା ଦେଖୁଛ, ତାମସା।
ଓ ସ୍ୱାମୀ ମହାଶୟ ଧର୍ମପଦ ସାହୁ, ଆଜି କଣ ପାଟିର ଭାଷଣ ଅନ୍ନଗୋଳ ହେଇ ଧାଇଁ ଧାଇଁ ବାହାରୁ। ଏଇ ଫଟା ବାଠିଆ ପରି ଗର୍ଜନ କରିବ ନା ନିଜ ପକେଟର ଓଜନକୁ କେବେ ଅନୁଭବ କରିଛ? କେତେ ଟଙ୍କା ରୋଜଗାର କରୁଛ? କେତେ ଭରିର ଗହଣା ପିନ୍ଧିବାକୁ ଦେଇଛ? ବର୍ଷକୁ କେତେ ଖଣ୍ଡ ଶାଢ଼ୀ ଆଣି ମତେ ଦେଇଛ? ଓ I C. ନା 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 ନା, ମୁଁ ବୁଝିଗଲି, ବୁଝିଗଲି, ମୁଁ ବୁଝିଗଲି। ସ୍ୱାମୀ ମହାଶୟ, ବଚନ ପ୍ରବଳ ହେଲେ ପକେଟର ଦୁର୍ବଳ, ଫୁଲ ଦୁର୍ବଳ।
ଧରା, ଆରେ ଖାଲି ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢ଼ୀ ପିନ୍ଧିଦେଲେ ସମ୍ପର୍କର ମୂଲ୍ୟ କିଛି ମିଳେ ନା। ଆଉ ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ, ଆଉ ସେ ସମ୍ପର୍କର ମୂଲ୍ୟ ପାଖରେ ୟାର ମୂଲ୍ୟ କିଛି ନଥାଏ।
ତମର ମନେ ରଖିବା ଉଚିତ, ମୁଁ ହାଇ ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲ ବଞ୍ଚିବାକୁ ମୁଁ ଲାଇକ୍ କରେ। ତା ଛଡ଼ା ମୋର ସବୁ ଇଚ୍ଛା, ସବୁ ଚଏସ୍କୁ ଫିଟ୍ କରିବା ପାଇଁ ଏ ରାହୁଲ ଅଛନ୍ତି। ତା ଛଡ଼ା ତମକୁ ଯଦି ରାହୁଲ ସହିତ ମିଳାମିଶା କରିବା ଭଲ ନ ଲାଗୁଛି, ଗୋଟେ କାମ କରୁନ, ମତେ ଡିଭୋର୍ସ କରିଦଉନ।
ଆରେ ଡିଭୋର୍ସ ଦେଇଦେବି କେମିତି? ମୋ ବଂଶରେ ଆଜି ଯାଏଁ କେହି କାହାକୁ ଡିଭୋର୍ସ ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବ୍ରାହ୍ମଣ ମନ୍ତ୍ର ହୋମ ନିଆଁକୁ ସାକ୍ଷୀ ରଖି ମୁଁ ସାରା ଜୀବନ ତମକୁ ସାଖରେ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଆରେ ଛାଡ଼ପତ୍ର ଦେଇଦେବି କେମିତି?
ଧରା, ଆରେ ଏ ଲୋକଟା ଯଦି ତମକୁ ଡିଭୋର୍ସ ନ ଦିଏ ତାହେଲେ ତମେ ଫୁଲ ବାମ୍ଫ ନବା। ଆମେ ଏବେ ଏ ଘର ଛାଡି ଚାଲିଯିବା।
ଚାଲୁନ, କିଏ ମନା କଲା କି?
ନାଇଁ ନାଇଁ ଧରା, ତମେ ଏ ଘର ଛାଡ଼ି ଚାଲିଗଲେ ମୁଁ ଏ ଗାଁ ଲୋକ ସାହି ପଡ଼ିଶାରେ କାହାକୁ ମୁହଁ ଦେଖାଇ ବାଟ ଚାଲିପାରିବି? ମୁଁ ହୁଏତ ନିର୍ଲଜ ମୁହଁରେ ସବୁ ସହିଯିବି, କିନ୍ତୁ ମୋ ସାନ ଭାଇଟା ଜମା ସହିପାରିବ, ଜମା ସହିପାରିବ
କିନ୍ତୁ ମୁଁ ରାହୁଲକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ତାଙ୍କ ବିନା ମୁଁ ରହିପାରିବିନି। ରାହୁଲ ଗୋଟେ ଦିନ ମତେ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି, ମରିଯିବି ମୁଁ।
ନା। ନା, ରାହୁଲ ବିନା ତମକୁ ଆଉ ଛଟପଟ ହବାକୁ ପଡ଼ିବନି।
ମାନେ?
ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ମୁଁ କଥା ଦଉଛି, ରାହୁଲ ଏ ଘରକୁ ପ୍ରତିଦିନ ଆସିବ। ଆଉ ତମ ଦୁଇ ଜଣକୁ ମୁଁ ହାତ ଯୋଡ଼ି ନେହୁରା ହଉଛି, ତୁମ ଦୁଇ ଜଣଙ୍କ ସମ୍ପର୍କ ଏ ଘରର ଚାରି କାନ୍ଥ ଭିତରେ ସୀମିତ ରହିବ।
ହଁ,
ଆଉ ଯଦି ତମ ଦୁଇ ଜଣଙ୍କ ସମ୍ପର୍କ ଏ ଘର ବାହାରେ ପଡ଼ିଯାଏ,
ଆଚ୍ଛା।
ତାହେଲେ ମୋ ଇଜ୍ଜତ ଗାଁ ଦାଣ୍ଡରେ ନିଲାମ ହେଇଯିବ, ଆଉ ଆମେ ଦୁଇ ଭାଇ କାହାକୁ ମୁହଁ ଦେଖାଇ ପାରିବୁ।
Thank you.
ଏ
ଏବେ ମତେ କହୁଥିଲ ଚପଲରେ ମାରିବା ବୋଲି, ଚପଲରେ ମାର। ଆଉ ସେଇ କଥାର ବଦଲା ମୁଁ ନ ନେଲା ଯାଏଁ ତମର କୌଣସି କଥାରେ ରାଜି ନୁହେଁ।
ଦେଖ, ମୁଁ କ'ଣ କହୁଥିଲି କି ଭୁଲ ବଶତଃ ସେ କହୁ କହୁ କହିଦେଇଛନ୍ତି। ଏଇ ଏମିତି ଅଭିମାନ କଲେ କ'ଣ ଚଳିବ? ଆଉ ଯଦି ଏମିତି ଅଭିମାନ କରିବ, ଏ ଘରକୁ ନ ଆସିବ, ମୁଁ କେମିତି ବଞ୍ଚିବି ତମେ କହିଲ? ଠିକ ଅଛି, ମୁଁ ତମ କଥା ମାନୁଛି, ମାନୁଛି। Cool down darling. ମୁଁ କ'ଣ କହୁଥିଲି କି ମୋ ସ୍ୱାମୀ ତମକୁ ଅପମାନ ଦେଇଛନ୍ତି, ସେଥିପାଇଁ ତମେ ତାକୁ ପନିଶମେଣ୍ଟ ଦବ। ହଁ ଶୁଣ, ହଁ, ତମ ମନ ଶାନ୍ତି ହେଇଯିବ ଆଉ ତମେ ବି ଖୁସ, ମୁଁ ବି ଖୁସ।
Thank you. କିନ୍ତୁ ଡାର୍ଲିଂ, ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
କଣ? ରାଜି କାହିଁକି ହେବେନି? ଏ ଟିକେ ଆଗରୁ କହିଲେ ନା, ଏ ଘରର ଇଜ୍ଜତ ପାଇଁ, ତାଙ୍କ ଭାଇଙ୍କ ପାଇଁ ସେ ସବୁ କିଛି କରିପାରିବେ। ଠିକ ସେମିତି ମୋ ପାଇଁ କଣ ସେ ଏତିକି କରିପାରିବେନି? କଣ ସ୍ୱାମୀ ମହାଶୟ, କଣ ଭାବୁଛ?
ଆରେ ଗୋଟିଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, ସ୍ତ୍ରୀର ସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଜକୁ ଅକ୍ଷମ ମନେ କରେ, ଆଉ ତା ନିଜ ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିବା ପାଇଁ ପର ପୁରୁଷ ସହ ମିଳାମିଶାକୁ ଅନୁମତି ଦେଇପାରେ, ତା ରାଜି ଅରାଜିର ମୂଲ୍ୟ କଣ ଅଛି? ମୁଁ ତୁମର ପ୍ରତ୍ୟେକ କଥାରେ ରାଜି।
ଏ ଡାର୍ଲିଂ, ଏଥର ଏଇ ଲୋକଟାକୁ କଣ ପନିଶମେଣ୍ଟ ଦବ? ଦେଇ ଦଉନ।
Thank you. ତମ ସ୍ୱାମୀ ମତେ ଏବେ କହିଲେ ଚପଲରେ ମାରିବ ବୋଲି, ଆଉ ସେଇ ଜିନିଷଟା ମୋ ହାର୍ଟକୁ ପୁରା କଟ୍ କରିଦେଇଛି।
ରାଇଟ୍।
ମୁଁ ଯଦି ସେଇ ଜିନିଷଟା କାମରେ କରି ନ ଦେଖାଏ, ମୋ ହାର୍ଟ ଆଉ ଫିଟ୍ ହେଇପାରିବନି।
ହଁ,
କଣ ମିଷ୍ଟର ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ଏଥର କୁହ, ଜୋତାରେ ମାଡ଼ ଖାଇବ ନା ମତେ ଡିଭୋର୍ସ କରିବ?
କୁହ, ଜୋତାରେ ମାଡ଼ ଖାଇବ ନା ଛାଡ଼ପତ୍ର ଦବ?
ଜୋତାରେ ମାଡ଼ ଖାଇବ ନା ଡିଭୋର୍ସ କରିବ?
କୁହ ଧର୍ମପଦ ସାହାଣୀ, କୁହ।
ଜୋତାରେ ମାଡ଼ ଖାଇବ ନା ଡିଭୋର୍ସ କରିବ?
ଆରେ କୁହ।
ସିନ୍ଦୁର, ଆରେ ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟାକୁ କେନ୍ କରି ସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳ ସୂତ୍ରଟା ଯେତେବେଳେ ମୋ ବେକରେ ଫାଶୀ ଦଉଡ଼ି ହେଇ ମତେ ମାରିବାକୁ ବସିଲାଣି, ସେତେବେଳେ ଏ ସାମାନ୍ୟ ଜିନିଷଟା ମତେ କିଛି ଫରକ ପକାଇ ପାରିବନି। ଆରେ ଏଇ ଦେଖ, ଆରେ ଦେଖ, ଏ ସମାଜର ଜନତା ମାନେ, ଆଜି ଗୋଟେ ସ୍ୱାମୀ ତା ନିଜ ସ୍ତ୍ରୀର ଖୁସି ପାଇଁ, ତା ପରିବାର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ କଣ କଣ ନ କରୁଛି।
ଶୁଣ ସ୍ୱାମୀ ମହାଶୟ, ଭଲ ଭାବରେ ମୋ କଥା ମନେ ରଖ। ସୀମା ଭିତରେ ରହି ବନ୍ଧ ବାନ୍ଧିବାକୁ ଚେଷ୍ଟା କର। କାହିଁକି ଜାଣିଛ? କାହିଁକି ନା ମୁଁ ହେଉଛି ହାଇ ସୋସାଇଟି ଘରର ଝିଅ। ହାଇ ପ୍ରୋଫାଇଲରେ ମୁଁ ବଞ୍ଚିବାକୁ ଲାଇକ୍ କରେ। ତମେ ହଉଛ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର। ସେଦିନ ଯଦି ନିଜ ଷ୍ଟାଟସରେ, ନିଜ ଚଏସରେ ବାହା ହେଇଥାନ୍ତ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଦିନ ରାତିରେ ଅଟୋରେ ମତେ ଲିଫ୍ଟ ଦେଲା ବେଳେ ହଁ ତମେ ତମ ନିଜ ରୁମକୁ ନେଇଗଲ ଆଉ ତାପରେ ମତେ ମନ ଭରି ଉପଭୋଗ କଲ। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି, ଆଉ ଯେତେବେଳେ ମୁଁ 3 ମାସ ପରେ ଜାଣିବାକୁ ପାଇଲି ତମ ପିଲାର ମୁଁ ମା ହବାକୁ ଯାଉଛି, ସେତେବେଳେ ମୁଁ ବାଧ୍ୟ ହେଇ ତମକୁ ବିବାହ କଲି। ଶୁଣ ଶୁଣ ମିଷ୍ଟର ଧର୍ମପଦ ସାହାଣୀ, ଧର୍ମରାଜ ଯୁଧିଷ୍ଠିର।
ସାଜିଥିବା ତମ ପରିବାର ପାଇଁ ଧର୍ମପଦ ସାହାଣୀ, ଏଥର ଜବାବ ଦିଅ, କହିଦିଅ ମତେ, ଭଲ ଭାବରେ ବୁଝାଇ ଦିଅ, ଏଥିରେ ତମର ଦୋଷ ନା ମୋର ଦୋଷ?
ମଲାଟା, ଇଏ ଏଇଟା ନାଗରାଜ ବାବୁଙ୍କ ଗୋଦାମଟି। ଇଏ ମତେ ଚାକିରି ଦେବେ କହି ଡକେଇ ଦେଲେ, ଦେଖିଲା ବେଳକୁ କେହି ନାହାନ୍ତି। ନା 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 ନା, ଏଠି କଣ ଏତେ ମଦ ବୋତଲ? ନାଇଁ ଲୋ ମା, ଇଏ ଜାଗାଟା କାଇଁ ମତେ କେମିତି କେମିତି ଲାଗୁଛି। ଇଏ ଫାର୍ମ ହାଉସରେ ମୋର ଚାକିରି ହେଲେ ହଉ ନହେଲେ ନାହିଁ, ମୁଁ ଆଉ ରହିବିନି, ମୁଁ ଯାଉଛି।
ନାଗରା, ନାଗରାଜ, ରାଜ, ନାଗରା, ନାଗରା। ଏଠିକି ଆସିବାର ରାସ୍ତା ଅନେକ, ହେଲେ ଫେରିବାର ରାସ୍ତା ପାଇବା ମହା ମୁସ୍କିଲ। ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଆପଣ ନାଗରା ବାବୁ ତ?
ହଁ, ନାଗରାଜ ମହାରାଜ। ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଭଲ ଭାବରେ ଜାଣେ। ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ବାବୁ, ଆପଣ ଏମିତି ଶୁଙ୍ଘୁଛନ୍ତି କଣ? ମୁଁ ଫୁଲ ନୁହେଁ ବାବୁ, ମୁଁ ପେଠି।
ପେଣ୍ଠି? I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମଦ ସହ ଚାଖଣା କରି ଖାଇବାକୁ ମତେ ଭଲ ଲାଗେ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
ଲବିଲେ ଲବିଲେ ଫେରିଲା। ତୁମ ନାଁଟା ଯେମିତି ତମ ରୂପଟା ବି ସେମିତି, ଆଉ ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆଉ ଡେରି କରୁଛ କାହିଁକି? ଆସ, ମୋ ଚାମ୍ବର ଭିତରକୁ ଆସ। ମୋ ଏସି ରୁମରେ ବସି ପରସ୍ପରକୁ ଟିକେ ଉପଭୋଗ କରିବା।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକିନଥିଲେ? ଚାକିରି ଦେବାକୁ କହି ମୋ ସହିତ ଅଏସ କରିବାକୁ ଡାକିଥିଲେ। ହେଲେ ମୁଁ ସେମିତିକା ଝିଅ ନୁହେଁ ବାବୁ, ଆଉ ତମ ଭଳି ନାଳୁଆ ଲୋକକୁ ମୁଁ ଭାରି ଘୃଣା କରେ। ଦରକାର ନାହିଁ ମୋର ଚାକିରି, ମୁଁ ଏବେ ଯାଉଛି।
ଆହା, ଥରେ କହିଥିଲି ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ। ହେଲା ଶୁଣ,
ମୁଁ ଆପଣଙ୍କ ହାତ ଧରୁଛି ବାବୁ, ଦୟାକରି ମତେ ଛାଡ଼ିଦିଅ, ମୁଁ ଯିବି।
ଯାଉନୁ। ହ୍ୟାଲୋ, ଫାର୍ମ ହାଉସରେ ଚାକିରି ଦେବି, ମାସକୁ 2 ପଇସା ଭଲ ଦରମା ବି ପାଇବୁ। ଆଉ ମୋର ଯେତେବେଳେ ଇଚ୍ଛା ହଉଥିବ ଏଇଠି ଅନାନି ଦାମରା କାଉ ଭଳି ପୁଳେ ପୁଳେ ଖୁମ୍ପୁଥିବି।
ବାহ!
ନଗିନ,
ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ଆରେ ତମେ ମୋ ଭାଇ ତ?
ନଗିନ, ତୁ ଏଠିକି କାହିଁକି ଆସିଛୁ?
ଏଠିକି ନ ଆସିଥିଲେ ମୋ ଭାଇର ପ୍ରକୃତ ପରିଚୟଟା ପାଇଥାନ୍ତି କେମିତି? ଆରେ ଗୋଟେ ପର ଝିଅ ଉପରକୁ ଆଖି ପକେଇବା ପୂର୍ବରୁ ଥରୁଟେ ଭାବିଲନି, ଥରୁଟେ ଭାବିଲନି ଆମର ଗୋଟେ ଭଉଣୀ ଅଛି ବୋଲି।
ନଗିନ, ତୁ କାହାକୁ କାହା ସହିତ ସମାନ କରୁଛୁ? ଆରେ ଟୋକି ଆଉ ଆମ ଧରା ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। କଥାରେ ଅଛି, ଗରିବ ମାଇପ ସବୁରି ଶାଳୀ।
ଏ ଭାଇ, ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଏ ଗାଁ ଦାଣ୍ଡର ଧୂଳି?
ଗୋଟେ ସାଧାରଣ ବସ୍ତି ଝିଅ ପାଇଁ ଏମିତି ରାଜନୀତି କରିବାର ମାନେ?
ନାରୀର ଇଜ୍ଜତ ସହିତ ଖେଳନା ଖେଳିବା ଏ ପୁରୁଷମାନଙ୍କର ଗୋଟେ ଗୋଟେ ପରମ୍ପରା। ଆପଣଙ୍କର ମନେ ଥିବ ଭାଇ, ରାମାୟଣର ସୀତାମାତା, ସୀତାମାତାଙ୍କ ଆଖିରୁ।
ଏ ସ୍ୱର୍ଣ୍ଣ ଲଙ୍କା ବି ଧ୍ୱଂସ ହେଇଯାଇଥିଲା। ଏକଥା ବି ମନେ ଥିବ ଭାଇ, ମହାଭାରତର ଦ୍ରୌପଦୀ ବସ୍ତ୍ର ହରଣ କଥା। ଦ୍ରୌପଦୀଙ୍କର ଆଖି ଲୁହରେ କୁରୁବଂଶ ସାମ୍ରାଜ୍ୟ ବିଧ୍ୱଂସ ହେଇଯାଇଥିଲା।
ତୁ କଣ ପ୍ରବଚନ ଦଉଛୁ? ପ୍ରବଚନ?
ନାଇଁ ଭାଇ, ତ ମୁଁ ଥ୍ରେଟିଂ ଦଉଛି, ଥ୍ରେଟିଂ। ଏ ଫାର୍ମ ହାଉସ ଭିତରେ ଏମିତି କିଛି ନିନ୍ଦନୀୟ ଘଟଣା ମୋ ସାମ୍ନାକୁ ଆସିଲେ ମୁଁ ବାଧ୍ୟ ବି ଷ୍ଟେପ୍ ନେବାକୁ, କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ତୁ କଣ କରିପାରିବୁ ମୋରା?
ତମେ ଯୋଉଟା ଭାବି ନଥିବ ଭାଇ, ସେଇଆ କରିବି।
ଇସ୍, ମାରି ଦେଲା ରେ। ଇୟୋ ଇୟୋ, ଏମିତି ଭାଇ ଭାଇ ଭିତରେ ଝଗଡ଼ା କଲେ ଇଏ ସାଇ ପଡ଼ିଶା ଆମକୁ କଣ କହିବେ?
ମହାନ୍ତି,
ଆଜ୍ଞା।
ତମେ ତାକୁ ବୁଝେଇ ଦିଅ, ସିଏ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ, ନହେଲେ ଗୃହ ଶତ୍ରୁ ବିଭୀଷଣର ପାଟିଟାକୁ କେମିତି ବନ୍ଦ କରିବାକୁ ହୁଏ ମତେ ବେଶ ଭଲ ଭାବରେ ଜଣା।
ହେଇଟି ସାନ ବୋଉ, ଇଏ ତମେ ତ ପାଠ ପଢା ଲୋକ, ତମେ ତ ଜାଣିଛ ଇଏ ଆମ ବାବୁଙ୍କର ଟିକେ ଖୁମ୍ପା ଖୁମ୍ପି ନୀତି ଅଛି। ଆଉ ସିଏ ଯଦି କାହାକୁ ଖୁମ୍ପିବା କଥା ଖୁମ୍ପନ୍ତୁ, ଇଏ ତମର ଏତେ ଅବଜେକ୍ସନ କାହିଁକି?
କଣ କହିଲ? ଯଦି ଖୁମ୍ପିବାର ଅଛି, ତମ ସ୍ତ୍ରୀ ଝିଅକୁ ଆଣିକି ଭେଟେଇ ଦିଅ। ସିଏ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର ଅବଜେକ୍ସନ ନାହିଁ।
ସାନ ବୋଉ,
ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିବା କଣ ଯେ ହେଇପାରେ ତମେ ଭଲ ଭାବରେ ଜାଣିପାର। ପେଣ୍ଠି, ଚାଲ।
ମହାନ୍ତି,
ଇଏ କଣ କହୁନାହାନ୍ତି?
ଟୋକାଟା ଫୁଲ ବିଗାଡ଼ି ଦେଲା।
ଇଏ ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ଆଜ୍ଞା। ଇଏ ଆଜି ଆପଣ ଯାହାକୁ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି, ସିଏ କାଲି ଆଗ୍ନେୟ ଉଦ୍ଗୀରଣ ହେଇ ଆପଣଙ୍କୁ ସ୍ନାସ ନ କରିଦବ, ଏକଥା କିଏ କହିବ?
ଠିକ କହିଛ ମହାନ୍ତି, ମୋ ରାସ୍ତାରୁ କଣ୍ଟାଟାକୁ ସଫା ନ କଲେ ସିଏ ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ଆଜ୍ଞା। ଯେତେ ଶୀଘ୍ର ପାରୁଛନ୍ତି ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି। ଆଚ୍ଛା ସାର୍, ଆପଣ ମଦ ଫଦ ସବୁ ମଗେଇ ଦେଇଛନ୍ତି ତ?
ସବୁ ରେଡି ବା।
ଆଚ୍ଛା।
ମହାନ୍ତି,
ସାର୍, ଆପଣଙ୍କର ସେ ପ୍ରୋଜେକ୍ଟଟା କେତେ ବାଟ ଗଲା?
ଚାଲିଛି, ଭଲ ଚାଲିଛି।
ଆଜ୍ଞା। ଆଜ୍ଞା ଆଜ୍ଞା,
ଆଉ ତୁମକୁ ଯୋଉ କଥା କହିଥିଲି ସବୁ ରେଡି ତ?
ସବୁ ଆଜ୍ଞା ରେଡି।
ମୁଁ ଜାଣିଛି, ସେ ବିଶ୍ୱାସ ତ ମୋର ତମ ପାଖରେ ଅଛି।
ସାର୍ ନମସ୍କାର।
କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍,
ଆରେ
ମତେ ବଞ୍ଚେଇ ଦିଅନ୍ତୁ।
ଉଠ ଉଠ। ଆରେ କଣ ହେଇଛି? ଆରେ ତମ ମିସେସଙ୍କ ଆଗରେ ଏମିତି ଗୋଡ଼ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ଗାଁ ପାଖ ପୁଅକୁ ଭଲ ପାଏ। ଆଉ ଆମ ଘର ତରଫରୁ ପ୍ରସ୍ତାବ ପଡ଼ିଲା ପରେ ପୁଅ ଘର କହୁଛନ୍ତି 3 ଲକ୍ଷ ଟଙ୍କା ନଦେଲେ ସେ ମୋ ଭଉଣୀକୁ ବୋହୂ କରିକି ନେବେନି।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ମାତ୍ର ସମୁଦ୍ରକୁ ଶଙ୍ଖେ। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରନ୍ତି, ତାହେଲେ ଆମେ କାହାକୁ ମୁହଁ ଦେଖାଇ ପାରିବୁନି।
ହଁ ସାର୍।
ଆରେ ତମ ବାବାଙ୍କୁ ତମେ ବୁଝେଇ ଦିଅ, ଏ ବାହାଘର କିଛି ଦିନ ଘୁଞ୍ଚେଇ ଦିଅନ୍ତୁ, ଆଉ ପଇସା ଆରେଞ୍ଜ କଲା ପରେ ବାହାଘର କରିବ ନା କଣ କହୁଛ?
ନାଇଁ ସାର୍ ନାଇଁ, ସେଇଟା ଆଉ ସମ୍ଭବ ନୁହେଁ। ମୋ ଭଉଣୀ ଏବେ ତା ଛୁଆର ମା ହବାକୁ ଯାଉଛି।
ଇସ୍, ମାରି ଦେଲା ରେ। ଇଏ ତମ ଭଉଣୀକି ନ କରୁଥିବ ଟୋକା, ମୁଁ ଯାହା ଦେଖୁଛି ମହାଚାଲାକ ଅଛି। ଇଏ ବାସର ପୂର୍ବରୁ ଫୁଲ ଆସର ଜମେଇ ଦେଇଛି।
ଏତେ ଟଙ୍କା ତ ଦବା ମୋ ପକ୍ଷରେ ସମ୍ଭବ ନୁହେଁ।
ନାଇଁ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝିଦେବୁ।
ହଁ ସାର୍, ବାବା ଠିକ କହୁଛି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।
ଆରେ ଏସବୁ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ସାର୍, ଇଏ ଆପଣ ଚିନ୍ତା କଣ କରିବେ? ଇଏ ଆଲୋକଟା ଆମର ଭଲ ପିଲା, ସମୟ ସୁବିଧା ଦେଖି ସବୁ ସୁଝିଦବ। ଆଉ ଯଦି ନ ସୁଝିଲା, ଆମେ ସମୟ ସୁବିଧା ଦେଖି ସୁଝିଦବାନି।
ହଁ ସାର୍, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି, ଇଏ ଗୋଟେ କଥା। ଶୁଣ, ମୋର ହାଇଦ୍ରାବାଦରେ ଗୋଟେ ପ୍ରୋଗ୍ରାମ ଅଛି 3 ଦିନ ଭିତରେ। ବର୍ତ୍ତମାନ ତମେ ଯାଇକି ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସ। ତାପରେ ଆରେ ନିଅ ଟଙ୍କା ନିଅ, ଟିକେଟ୍ ନେଇ ଆସ। ଆରେ ଭାବୁଛ କ'ଣ? ଧର।
କିନ୍ତୁ ସାର୍।
ଓ ଆଗ ପଛ କ'ଣ ହଉଛ? ଓ ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ତାଙ୍କର ଏଠି କିଛି ଅସୁବିଧା ହବନି। ତାଙ୍କ ସହିତ ଆମେ ଘରର ଭଲ ମନ୍ଦ ବିଷୟରେ ଟିକେ ଆଲୋଚନା କରିବୁ। ତାପରେ ତମେ ତ 15-20 ମିନିଟ୍ ଭିତରେ ଫେରିବ। ତାପରେ ନା କ'ଣ କହୁଛୁ ମା, ଉଭୟ ଫେରିଲା ପରେ ପଇସା ନେଇଯିବ ଆଉ।
ଏଇ, ତମେ ଗୋଟେ କାମ କର, ତମେ ଶୀଘ୍ର ଯାଇ ଟିକେଟ ନେଇ ଆସ, ମୁଁ ଏଇଠି ଅଛି, ଆସିଲେ ସାଙ୍ଗ ହେଇକି ଯିବା। ଆରେ
ଇଏ ବାପା ଆଲୋକ, ଆରେ ବାପା, ଏତେ କଣ ଭାବୁଛୁ? ଆରେ ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି। ବାବା ତୁ ଯା, ବାପା ଯା, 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 ମୋ ବାପା ଲା ଯା, ଏ ଯା, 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 ଯା।
ମହାନ୍ତି,
ଆଜ୍ଞା, କଣ କହୁନାହାନ୍ତି?
ଆରେ ଯା ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ଆଜ୍ଞା।
ଯାହେଲେ ମ୍ୟାଡ଼ାମ ଆମର ସ୍ପେଶାଲ ଗେଷ୍ଟ ନା।
ହଁ।
ନାଇଁ ସାର୍, ସେସବୁର କିଛି ଆବଶ୍ୟକ ନାହିଁ।
ଆରେ ଏମିତି କହିଲେ କେମିତି ହବ? ଆସିଛ ମାନେ କିଛି ତ ପିଇବ ନା।
ସାର୍, ସାର୍, ଆପଣ ଏ କ'ଣ କହୁଛନ୍ତି?
କି ବାସ୍ନା!
ଆପଣ ଏ କ'ଣ କରୁଛନ୍ତି?
ଜମା ଡରନା ମା, ଜମା ଡରନା। ଇଏ ଆମ ବାବୁଙ୍କର ଇଏ ଶୁଙ୍ଗା ଶୁଙ୍ଗି ଗୋଟା ପୁରୁଣା ହବି।
ଛାଡ଼ କହୁଛି।
ଛାଡ଼ିଦେବି। ଆରେ ମହାନ୍ତି, କଅଁଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି। ମହାନ୍ତି, ଆଲୋକ ଦାସ ଆସିବା ପୂର୍ବରୁ ମୋ ମନର ଶୋଷ ମୁଁ ମେଣ୍ଟେଇ ଦଉଛି।
ଆଜ୍ଞା। ଇଏ ମେଣ୍ଟେଇ ଦଉନାହାନ୍ତି, ଆପଣଙ୍କୁ କଣ ବାରବତା ଅଛି? ଇଏ ମାଉଁସ ଯଦି ଖାଇବାକୁ ଇଚ୍ଛା, ଲେଗ ପିସ୍ ଖାଇ ଦିଅନ୍ତୁ। ତା ଛଡା ମୁଁ ତ ବୟସ୍କ ଲୋକ, ଇଏ କ୍ରସର ମେସିନ ମୁଁ ଆଉ ଚଲେଇ ପାରିବିନି। ଯାହା ଖାଲି ଦେଖିକି ଆଖି ସେକିବା କଥା।
ବୁଝିଲ ମହାନ୍ତି, ଆଲୋକ ଦାସ ମାଲ ଖଣ୍ଡେ ପାଇଛି ନା, ଖାଲି ମହୁ ତ।
ଆଜ୍ଞା।
ଆଶା ଆଶା,
ଆଲୋକ! ଆଲୋକ!
ଚିତ୍କାର କରିବା କିଛି ଦରକାର ନାହିଁ। ଆଲୋକକୁ ମୁଁ ପ୍ଲାନ୍ କରିକି ଦୂରକୁ ପଠେଇ ଦେଇ।
ତାମାନେ ତମେ?
ତମେ ଏବେ କହିବ ମୁଁ ତୁମ ଝିଅ ବୟସର, ଆପଣ ଜାଣି ଶୁଣି ଏମିତି କାହିଁ ଭୁଲ କରୁଛନ୍ତି?
ଛାଡ଼ କହୁଛି।
ମହାନ୍ତି,
ଆଜ୍ଞା।
ଆଲୋକ ଦାସ ଆସିବା ପୂର୍ବରୁ ମୁଁ ଫିଷ୍ଟ ଖାଇବା ଆରମ୍ଭ କଲି।
ଆରମ୍ଭ କରିଦିଅନ୍ତୁ ଆଜ୍ଞା, ଆଜ୍ଞା ଆରମ୍ଭ କରିଦିଅନ୍ତୁ ଆଜ୍ଞା।
ବାସ୍ନା ଯାଉନୁ, ହ୍ୟାଲୋ ଯା। ଆଲା ଆସୁନୁ। ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ଆସ।
ହେଇଛି, ଆମ ସାର୍ ତ ସବୁ ଫଳ ଫଳ ଖାଇକି ଗଲେ, ଟିକେ ଖାଲି ଝୋଳ ଦେଇଦିଅ, ପ୍ଲିଜ ହେଲ୍ପ ମି।
ସାର୍, ସାର୍, ଆଭା, ଏ ଆଭା, ଆରେ କଣ ହେଇଛି ଆଭା? ଆରେ କଣ ହେଇଛି ତମର? ମୁଁ କିଛି ବୁଝିପାରୁନି ଆଭା।
ପୁରୁଷ ପୁଅ ହେଇ ତମେ କଣ କିଛି ବୁଝିପାରୁନ ମୋର କଣ ହେଇଛି?
ଆରେ ମତେ ବିଶ୍ୱାସ କର ଆଭା, ସତରେ ମୁଁ କିଛି ବୁଝିପାରୁନି।
ସେ ନାଗରା ନାଗରାଜ ମତେ ଜୋର କରି।
ଆବେ ନାଗର ନାଗରାଜ, ଆବେ ହାରାମଜାଦା, ଏବେ କଣ ଭାବିଛୁ ତୋ ପାଖରେ ମୁଣ୍ଡ ବିକ୍ରି କରିଦେଇଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ସହ ଖେଳ ଖେଳିବୁ ଆଉ ମୁଁ ତତେ ଛାଡ଼ିଦେବି? ନାଇଁ ବେ ହାରାମଜାଦା, ମୋ ସାମ୍ନାକୁ ଆବେ। ଆବେ ହାରାମଜାଦା, ଏବେ କୋଉଠି ଅଛୁ? ତତେ ଛାଡ଼ିବିନି ବେ ହାରାମଜାଦା, ମୋ ସାମ୍ନାକୁ ଆସ।
ମତେ ଖୋଜିବା ଦରକାର ନାହିଁ, ମତେ ଖୋଜିବା ଦରକାର ନାହିଁ। ଏ ନାଗରା ନାଗରାଜ ନିଜେ ଆସିଛି।
ଏ ନାଗା ନାଗା, ତତେ ମୁଁ ଛାଡ଼ିବିନି ବେ, ତତେ ମର୍ଡର କରିବି।
ଆବେ ଶୁଣ, ମୋ ହାତରେ ଅର୍ଥ ବଳ ଅଛି, କାନୁନ ବି ଅଛି।
ତୁ ଯେତେ ଚିତ୍କାର କଲେ ବି କିଛି ଲାଭ ହବନି, ନିଜକୁ ନିଜେ ବୁଝେଇ ଦେ।
ଆରେ କଣ ଭାବିଛୁ ତୁ ଆମକୁ ଧମକ ଦେଇ ଆମକୁ ଚୁପ୍ କରିପାରିବୁନି ବେ?
ଚୁପ୍ ନହେଲେ ଚିତ୍କାର କରିବା କଥା କର।
ଆବେ ନାଗରା ନାଗରା,
ଆରେ ଯେତେ ପାରୁଛୁ ସେତେ କର, କିନ୍ତୁ କିଛି ଲାଭ ହବନି।
ଆବେ ଅମଣିଷ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦି ଜଣଙ୍କ ମୁହଁଟା ବନ୍ଦ କରିଦବୁ?
ହେ, ତୁ ଚୁପ୍ କର। ମୁଁ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା ହଉଛି, ତୋ ସହିତ ନୁହେଁ। ଶୁଣ ଆଲୋକ, ଆରେ ମଣିଷ ଏଇଟା ଗୋଟେ ସାମାନ୍ୟ ଭୁଲ ନୁହେଁ, ମଣିଷ ମାତ୍ରକେ ଭୁଲ ଅଛି। ଆରେ ମୁଁ ମାନୁଛି, ଆମେ ତ ଦେବତା ନୁହେଁ ନା। ଆଉ ଶୁଣ, ଏସବୁ ପାଇଁ
ତୁ କଣ ଭାବିଛୁ ତୋ ଭୁଲକୁ ମୁଁ ସାଧାରଣ ଭୁଲ ଭାବି କ୍ଷମା କରିଦେବି?
ଆରେ ଏଥିପାଇଁ ମୁଁ କମ୍ପାନସେସନ ମାନେ କ୍ଷତିପୂରଣ ଦେବାକୁ ରାଜି। ମହାନ୍ତି
ଆଜ୍ଞା। ବାପା ଲୋକ, ଇଏ ଧ ତ କମ୍ପାନୀ ଶେଷ। ତୁ ମାଗିଥିଲୁ 3 ଲକ୍ଷ, ଏଥିରେ ଅଛି 4 ଲକ୍ଷ, ଲକ୍ଷେ ଅଧିକା।
ଆବେ ନାଗରା ନାଗରା, ତୁ କଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖେଇ ଆମ ଦି ଜଣଙ୍କ ମୁହଁଟା ବନ୍ଦ କରିଦବୁ? ଟଙ୍କା ବଦଳରେ ଗୋଟେ ବୋହୂର ଇଜ୍ଜତକୁ କିଣି ନେବୁ? ଆମେ ତୋତେ ବର୍ବାଦ କରିଦବୁ, ବର୍ବାଦ କରିଦବୁ ଆମେ ତୋତେ।
ତୁ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା ହ, ମୋ ସହିତ ନୁହେଁ। ସଂକ୍ରାନ୍ତି ଆସବେ।
ଏଇ, ଏଇ ଆଲୋକ, ଏଇ, ସେ ନାଗରା ନାଗରା ଚାଲି ଯାଉଛି। ଆରେ ତମେ ତାକୁ ଯିବାକୁ ଦିଅନି। ଆରେ ଟଙ୍କାର ଲୋଭ ଦେଖେଇ ସେ ଆମ ମୁହଁଟାକୁ ବନ୍ଦ କରିଦବ ବସିଛି। ଆରେ ତମେ ତାକୁ ବୁଝାଇ ଦିଅ, ଟଙ୍କା ଦେଇ ଏ ଦୁନିଆରେ ସବୁ ଜିନିଷ କିଣା ଯାଇପାରେ, ହେଲେ ହେ ଆଲୋକ, ଏଇ, ଆରେ ତମେ ଏମିତି ଚୁପ୍ ହେଇ ଛିଡା ହେଇଛ କଣ? ଆରେ ତମେ କିଛି କହୁନ କାହିଁକି?
ଆମକୁ ଚୁପ୍ ରହିବାକୁ ହବ ଆଭା, ଚୁପ୍ ରହିବାକୁ ପଡିବ।
ଏ ଆଲୋକ, ଆରେ ତମେ ମଣିଷ ନା ଜାନୁଆର? ଆରେ ସ୍ୱାମୀ ନା ଶୈତାନ?
ଆରେ ତମେ ଭୁଲ କହୁଛ। ଆରେ ମୁଁ କେବଳ ତମର ସ୍ୱାମୀ ନୁହଁ, ଏ ଘରର ପୁଅ, କାହାର ଭାଇ, ଆଉ ଏ ପରିବାର ମୋ ଉପରେ ନିର୍ଭର କରେ। ଆଉ ତମେ ଏକଥା ବି ଜାଣିଛ, ଆରେ ଆଗକୁ ମୋ ଭଉଣୀର ବାହାଘର, ଯଦି ଟଙ୍କା ଅଭାବରୁ ମୋ ଭଉଣୀର ବାହାଘରଟା ବନ୍ଦ ହେଇଯାଏ, ତାହେଲେ ମୋ ଭଉଣୀଟା କୋଉଠି ସୁଇସାଇଡ କରିଦବ, ଆଉ ସେଇ ଲୋକର ଯାକୁ ସହି ନପାରି ମୋ ବାପା ନା କୋଉଠି ଆତ୍ମହତ୍ୟା କରିଦବ। ଆରେ ଏବେ ତମେ କୁହ, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ଭିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ?
ଆରେ ତମେ ଭୁଲ କହୁଛ।
ଆରେ ଏ କଥା ତମେ ଭାବି ପାରିଲ କେମିତି?
ଆରେ ତମେ ଅବୁଝା ହୁଅନି ଆଭା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ ଭୋକରେ ଯେତେବେଳେ ପେଟଟା ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇ ମୋ ଭଉଣୀଟା ଯେତେବେଳେ ଦରବୁଢୀ ହେଇଯାଉଛି, ଆଉ ସେତେବେଳେ ଇଜ୍ଜତ ଶବ୍ଦର ଅର୍ଥ ଆସିଲା କୋଉଠୁ? ଆରେ ଆଜିକାଲି ତ ଯାହା ପାଖରେ ଯେତେ ଟଙ୍କା ତାର ସେତେ ଇଜ୍ଜତ। ଆଉ ମୁଁ ଯଦି ତମ ସ୍ୱାମୀ ହେଇ ତମ ସହିତ ଯାହା ହେଇଛି କମ୍ପ୍ରମାଇଜ କରିପାରୁଛି, ତାହେଲେ ତମେ କାହିଁକି କରିପାରିବନି?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ଭିତରେ ଟିକେ ହେଲେ ବି ନାହିଁ?
ପୁରୁଷ ପଣିଆ, ପୁରୁଷ ପଣିଆ। ଆରେ ମୋ ଅଭାବ, ମୋ ଆବଶ୍ୟକତା ଆଗରେ ପୁରା ମୋ ପୁରୁଷ ପଣିଆଟା ବନ୍ଧା ପଡ଼ିଯାଇଛି। ଆଉ ସେ ନାଗରାଜ ତମ ସହ ଯାହା କରିଛି, ମୋର କଣ ଇଚ୍ଛା ହଉଛି ଜାଣିଛ? ତା ତଣ୍ଟି ଚିପି ଚ ଚ କରି ରକ୍ତ ଗୁଡାକ ପିଇଯିବା ପାଇଁ। ଆଉ ହେଲେ ମୁଁ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ?
ଟଙ୍କା, 4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଗଲେ ମୋ ଭଉଣୀର ବାହାଘରଟା ପୁରା ଭାଙ୍ଗିଯିବ।
ଆଲୋକ,
ଆଉ ସେଇ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଆଜି ଚୁପ୍ କରିବାକୁ ବାଧ୍ୟ କରିଛି।
ଆରେ ବାহ, ଟଙ୍କାଟା ଯଦି ତମର ଏତେ ଆବଶ୍ୟକ, ସେଇ ଟଙ୍କା ପାଇଁ ମୁଁ ଯଦି ବେଶ୍ୟାବୃତ୍ତି କରେ, ତମେ ତ ପ୍ରାୟ ଆପତ୍ତି କରିବନି?
ଆରେ କ୍ଲିବ, ମୋ ପରି ଗୋଟେ କ୍ଲିବ ପ୍ରାୟ ମଣିଷ ଆପତ୍ତି କରିବନି। ଆରେ ଆଭା, ଆରେ ଏଠି ବେଶ୍ୟାବୃତ୍ତି କିଏ କରୁନି? ଆରେ ଆଜିକାଲି ତ ବଡ଼ ବଡ଼ ସମାଜରେ ବେଶୀ ବେଶ୍ୟାବୃତ୍ତି ହୁଏ। ଆରେ ଆଜିକାଲିର ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜର ପଦବୀକି ବଞ୍ଚେଇବା ପାଇଁ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବଳି ଦେଇ ଦଉଛନ୍ତି। ପାର୍ଟିର ଏମଏଲ ମାନେ ନିଜର ଟିକେଟ ବଞ୍ଚେଇବା ପାଇଁ ବା ନିଜ ସ୍ତ୍ରୀକୁ ବଳି ଦେଇଥାଉଛନ୍ତି। ଆଉ ମୁଁ ତ କୋଉ ମନ୍ତ୍ରୀ କି ଏମଏଲ ହବା ଲୋଭରେ ଏସବୁ କରୁନି ନା।
ଆଲୋକ,
ଏ ଆଭା, ଆରେ ଆମେ ଦି ଜଣ ଯଦି ଚୁପ୍ ନ ରହିବା, ମୋ ଭଉଣୀର ବାହାଘର ହେଇପାରିବନି ରେ। ଆରେ ବା, ଦେଖ, ମୋ ମୁହଁକୁ ଥରେ ଚାହଁ। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ,
ଏ ଆଭା, ଆରେ କୁଆଡ଼େ ଯାଉଛ?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ କ୍ଲିବ ଅପାରଗ ମଣିଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣା ଭଲ, ନଚେତ୍ ବିଧବା ହେଇଯିବା ତାଠୁ ଭଲ।
ଆଭା, ଆରେ ତମେ ସେମିତି କୁହନି। ଏ ଦୁନିଆର ସବୁତକ ଭୁଲ ମତେ ଦେଇ ଏ ଦୁନିଆ ବଡ଼ ଦାଣ୍ଡରେ ମତେ ଦୋଷୀ କରିଦିଅନ୍ତି। ଏ ଆଭା, ଆରେ କୁହ, ଏଠି ତମର ଦୋଷ ନା ମୋର?